ସମସ୍ତଙ୍କୁ। ଆକ୍ଚୁଆଲି ମୋ ନାଁରେ ମୁଁ ସକାଳେ ଗୋଟେ ଝିଅଟେ ମୋତେ ଫୋନ୍ କଲା, କହିଲା କିଏ ଆପଣଙ୍କ ନାଁରେ ମାନେ କିଏ ଡାକୁଛି, ଆପଣ ଏମିତି ଡାକୁଛନ୍ତି କି ନାହିଁ? ମୁଁ ସତ ଜାଣିବା ପାଇଁ ଆପଣଙ୍କୁ ମେସେଜ୍ କରିଦେଲି। ଦେଖିଲା ବେଳକୁ ମୋ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲା ହେଇଛି ଆଉ ସେ ଲୋକଟି ମାନେ କ୍ଲେମ୍ କରୁଛି ମୁଁ ବୋଲି। ଆଉ ବହୁତ ସାରା ଝିଅଙ୍କୁ ମୁଁ ଭାବୁଛି ଏମିତି ମେସେଜ୍ କରିଥିବ। ଆଉ ସେ ଭଉଣୀ ମୋତେ ମେସେଜ୍ କଲେ ବୋଲି ମୁଁ ଜାଣିବାକୁ ପାଇଲି ଯେ ସିଏ ମେସେଜ୍ କରୁଛି। ତ ସେଥିପାଇଁ ମୁଁ ସାଇବର କ୍ରାଇମ୍ ଆସିଲି ଗୋଟେ କମ୍ପ୍ଲେନ୍ ଦେବା ପାଇଁ, ଆକ୍ଚୁଆଲି ସେ କିଏ, କ'ଣ ପାଇଁ କରୁଛି ଜାଣିବା ପାଇଁ।
କ'ଣ ପାଇଁ ଡାକୁଛି, କାହିଁକି ଡାକୁଛି?
ସିଏ ମାନେ ମେସେଜ୍ କରିକି ଡାକୁଛି ଯେ କ୍ଲେମ୍ କରୁଛି ଯେ ମୁଁ ସିଓର ବାୟର ଓନର୍, ଆପଣ ଆସନ୍ତୁ, ଆମେ ଯିବା, ମଜା କରିବା, ଏନ୍ଜୟ କରିବା, ଏମିତି ସବୁ କହିକି ତା ମେସେଜ୍ ବି ମୋତେ ଦେଖେଇଛି, ଦେଇଛି ସେ ଝିଅଟି। ଆଉ ସେ ଏମିତି ସବୁ କାମ କରୁଛି। ମୁଁ ଚାହେଁନି ମୋ ନାଁ ନେଇକି କିଏ ପଇସା ଖାଇଦେଉ କି ଏମିତି ଜିନିଷ କରୁ, କାରଣ ଏମିତି ମାର୍କେଟରେ ତ ବହୁତ ଚାଲିଛି। ତ ମୁଁ ଚାହେଁନି ସିଓର ବାୟ ନାଁକୁ କିଏ ଆଉ ଖରାପ କରୁ। ତ ସେଥିପାଇଁ ମୁଁ ଆସିଲି ଗୋଟେ ନର୍ମାଲ୍ ଖାଲି ସାଧା ସିଧା ଲେଖିକି ଆମେ ଜଣେଇଦେବୁ ଥାନାରେ ଯେ ଏମିତି କିଏ ଗୋଟେ ଆମ ସହିତ କରୁଛି ବୋଲି।
ସ୍କ୍ରିନସଟ୍ କିଛି ଅଛି?
ହଁ, ସବୁ ସ୍କ୍ରିନସଟ୍ ଅଛି, ହଁ।
ଟଙ୍କା ଫଙ୍କା କିଛି ମାଗୁଛନ୍ତି?
ନାଇଁ, ଟଙ୍କା ବଗେରା କଥା ତ ସେ କହିନି। ମୁଁ କିନ୍ତୁ ଡାଉଟ୍ କରିକି, ହଁ, ଇଏ ହେଉଛି ସେ ଯେଉଁ ଲୋକଟା ଯିଏ ଖୋଜି, ଆଚ୍ଛା ହଁ, ଇଏ ହେଉଛି ସେ ଲୋକଟା ଯିଏ ଖୋଲିଛି। ଆଉ ହଁ।
ସେ ଲୋକକୁ ଆପଣ ଚିହ୍ନିଛନ୍ତି?
ନା, ମୁଁ ଚିହ୍ନିନି ସେ ଲୋକକୁ କିଏ। ମୁଁ ଚିହ୍ନିଥିଲେ ତ ମୁଁ ତାକୁ ଧରି ଦେଇଥାନ୍ତି ଯାଇକି।
ନା, ଆପଣଙ୍କ ଫଟୋ ବି?
ହଁ, ମୋ ଫଟୋ ପୁରା ରେଗୁଲାରଲି ସେ ପୋଷ୍ଟ କରିଚାଲିଛି। ମୁଁ ଦେଖିଲା ବେଳକୁ ଆଜି ସେମାନେ ମୋର ବହୁତ ସାରା ଫଟୋସ୍ ତା ଆଇଡ଼ିରେ କରିକି ଏବେ 4500 ଫଲୋଅର୍ସ ବି ତାର ହେଇଯାଇଛନ୍ତି।
ତ ତା ଦେହରେ କ'ଣ ଯୋଉ ଫଟୋ ଗୁଡ଼ା ଯୋଉ ଅପଲୋଡ କରୁଛନ୍ତି କି କ'ଣ କ'ଣ ଫଟୋ ଅପଲୋଡ?
ମାନେ ମୋରି ନର୍ମାଲ ମାନେ ଇନଷ୍ଟାଗ୍ରାମର ଫଟୋ ସେ ନେଇକି ତା ପେଜ୍ରେ ଅପଲୋଡ଼ କରିଛି।
ଆପଣ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ ସେ?
ମୁଁ ଆଉ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିନି। ମୁଁ ଜାଣିଦେଲି ଯେ ସେ
କ'ଣ ଅସୁବିଧା ହଉଛି ସେ ଯୋଉ ଫଟୋ ଛାଡ଼ିଲା ଫଳରେ? କ'ଣ ଅସୁବିଧା ହେଇଛି ଯୋଉଥିପାଇଁ ଆପଣ ଥାନାକୁ?
ମୁଁ ଚାହୁଁନି ମୋ ନାଁ ନେଇକି କିଏ କାହାଠୁ କିଛି ଖାଇଯାଉ କି କ'ଣ କରିଦେଉ, କାରଣ ସେ ଝିଅକୁ ଗୋଟେ ମେସେଜ୍ କରିଥିଲା। ମୁଁ ବି ସେ ଝିଅକୁ ଜାଣିନି। ସେ ମୋତେ ମେସେଜ୍ କଲା କି ଏମିତି କିଏ ଜଣେ ମୋତେ ମେସେଜ୍ କରୁଛନ୍ତି ରେଗୁଲାରଲି, ହାଏ ହ୍ୟାଲୋ ପଠାଉଛନ୍ତି, ମୋତେ ଡାକୁଛନ୍ତି, ଇଏ କରୁଛନ୍ତି। ମୁଁ ସେଥିପାଇଁ ମୁଁ କହିଲି କାହିଁ ସେ ରିସ୍କ ନେବା, ମାର୍କେଟରେ ତ ବହୁତ ସାରା ଜିନିଷ ଚାଲୁଛି। ତ ସେଥିପାଇଁ ମୁଁ ଆସିଗଲି କମ୍ପ୍ଲେନ୍ କରିବାକୁ।
ଆପଣ କ'ଣ ଭାବୁଛନ୍ତି କିଏ ହେଇଥାଇ ପାରନ୍ତି?
କିଏ ହେଇଥିବ, ମୋର ତ ହେଇଗଲାଣି 500K ପାଖାପାଖିର ଫଲୋଅର୍ସ ହେଇଗଲାଣି। ତ ତାଙ୍କ ଭିତରୁ ଯଦି କିଏ ହେଇଥିବ, କିଏ ହେଇଥିବ। ମୋର ତ ଶତ୍ରୁ ସେମିତି କେହି ନାହାନ୍ତି, ସବୁ ମୋତେ ଭଲ ପାଆନ୍ତି। ଆଉ କିଏ ଏମିତି ହେଇଥିବ, କ'ଣ ହେଇଥିବ, ସେଇଟା ମୁଁ ବି ଜାଣିନି। ସେଥିପାଇଁ ଆସିଛି ଆଜି କମ୍ପ୍ଲେନ୍ କରିବାକୁ।
କଲେ?
ଅଭିଯୋଗ କରିନି, ଏବେ ଯିବି, ସାର୍ଙ୍କୁ ଲେଖିକି ଆଣିଛି। ଅଭିଯୋଗ କରିବି ଯେ ଏମିତି ଗୋଟେ କିଏ ମୋର ଫଟୋଜ୍ ୟୁଜ୍ କରୁଛି କାଫି ଦିନ ହେଲାଣି, ମୁଁ ଜାଣିନଥିଲି। ମୋତେ ସେଇ ଯେଉଁ ଝିଅଟି ଜଣେ ମେସେଜ୍ କଲେ ବୋଲି ମୁଁ ଜାଣିବାକୁ ପାଇଲି। ତ ସେଥିପାଇଁ ଲେଖିକି ଦେବାକୁ ଆସିଥିଲି। ଆଉ ଆଜ୍ଞା, ଧନ୍ୟବାଦ ଆପଣମାନଙ୍କୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଏଇଟାକୁ ସହଯୋଗ କରନ୍ତୁ, ସବୁଆଡ଼େ ପହଞ୍ଚାନ୍ତୁ, ସୋ that ଆମକୁ ଅଲଗା ମାନେ ଲୋକ ପହଞ୍ଚିବା ଆଗରୁ ଆମେ ଯେମିତି ପହଞ୍ଚି ଯାଇଥିବା। Thank you.